Welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆଉ 2023ର ଫାଷ୍ଟ ଭିଡ଼ିଓକୁ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଭଲ ପାଇବା ସବୁବେଳେ ଦଉଥାନ୍ତୁ। ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। 23ର ଫାଷ୍ଟ ଭିଡ଼ିଓ ସାଇଶ୍ରୀ ବ୍ଲଗ୍ 123ରେ। ତ ଏମିତି ଟାଇପ୍ର ଗୋଟେ ଭିଡ଼ିଓ କ'ଣ ପାଇଁ? ଏଠି ଯେଉଁ ଥମ୍ବନେଲରେ ଯେଉଁ ମୁଁ ପିକ୍ଚରଟା ଦେଇଛି, ସେ ପିକ୍ଚରରେ ୱାଇଏସ୍ ଦିଲ୍ଲୀପ ଭାଇ କିଏ? ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଥିବ। ଠିକ୍ ଅଛି, ସେମିତି କ୍ୱେଶ୍ଚିନ୍ ରହିବା ବି ଦରକାର। ଆମେ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆକୁ ଆସିଛନ୍ତି, ଆମ ମନରେ ବହୁତ ହି କ୍ୱେଶ୍ଚିନ୍ ଥାଏ ଆଉ ସବୁ କ୍ୱେଶ୍ଚିନ୍ର ଆନ୍ସର ଆମକୁ ଖୋଜିବା ପାଇଁ ହେଲେ ନା ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ଗୋଟେ କଥା ମୁଁ କହିନେଉଛି, ମୋ ଚ୍ୟାନେଲରେ ଆପଣମାନେ ଦେଖୁଥିବେ 500+ ଭିଡ଼ିଓ, କିନ୍ତୁ ନଲେଜ ବହୁତ ହି କମ୍। କାହିଁକି ନା ମୋର ସେତିକି ଇଚ୍ଛା ନଥିଲା ବୋଧେ ଜାଣିବା ପାଇଁ ଯେ ଜିନିଷ ୟୁଟ୍ୟୁବରେ ଏତେ ଗୁଡ଼ିଏ ଜିନିଷ ଅଛି, ଜାଣିବା ପାଇଁ ଗୋଟେ ସମସ୍ତଙ୍କର ଇଚ୍ଛା ବି ରହିବା ଦରକାର। ସବୁବେଳେ ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ, ନିଜର ବି କିଛିଟା ଭୁଲ ଥାଏ। ଯେତେବେଳେ ଇଚ୍ଛା ହେଲା, ସେତେବେଳେ ମୁଁ ଗଲି ମନୋଜ ଦେ ଚ୍ୟାନେଲ। ସମସ୍ତେ ଏଇଟା ଜାଣିଥିବେ, ହିନ୍ଦୀରେ ସେ କରୁଛନ୍ତି ମନୋଜ ଦେ ଚ୍ୟାନେଲକୁ। ଆଉ ସେଠି ସେ ମନୋଜ ଭାଇଙ୍କର ବି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଫଲୋ କରିଛି। କିନ୍ତୁ ଏମିତି ଗୋଟେ ଗୋଟେ ୱାର୍ଡ ଥାଏ ନା, ମୁଁ ବହୁତ ବୁଝିପାରେନି, ମୁଁ ଜାଣିପାରେନି, ତାକୁ ଯାଇକି ଡିକ୍ସନାରୀରେ ଖୋଜେ, ଏମିତି ବହୁତ ସାରା ପ୍ରୋସେସିଂ ହୁଏ। କିନ୍ତୁ ବହୁତ ଏଇ 8, 10, 15 ଦିନ, ମ୍ୟାକ୍ସିମମ୍ 15 ଦିନ ଭିତରେ ତଳେ ମୋର ଗୋଟେ ସାଙ୍ଗ, ବହୁତ ହି ବଢ଼ିଆ କ୍ଲୋଜ୍ ଫ୍ରେଣ୍ଡ ସିଏ, କିନ୍ତୁ ତାଙ୍କ ନାଁ ମୁଁ ଏଠି ନେଇପାରିବିନି, ସେଥିପାଇଁ ସରି। ସେ ଯଦି ଦେଖୁଥିବେ ଜାଣିପାରିବେ। ସିଏ ମୋତେ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲର ଲିଙ୍କଟା ମୋତେ ହ୍ୱାଟ୍ସଅପ୍ କଲେ। ତ ମୋତେ ଏମିତି ସେ ଯେତେବେଳେ ଯାହା ବି ୱାଇଟିରେ ପାଆନ୍ତି ଭଲ ଭଲ ଜିନିଷ, ସେ ମୋତେ ହ୍ୱାଟ୍ସଅପ୍ କରନ୍ତି, କିନ୍ତୁ ମୁଁ ସବୁ ଜିନିଷ ଦେଖେନି। କ'ଣ ପାଇଁ କେଜାଣି ସେଦିନ ଗୋଟେ ଇଚ୍ଛା ହେଲା, ମୁଁ କହିଲି ଦେଖିବା କ'ଣ ଛାଡ଼ିଛନ୍ତି, ଟିକେ ସର୍ଚ୍ଚ କରିବା। ତ ସେ କ'ଣଟା ଛାଡ଼ିଥିଲେ ମୁଁ ଏଠି ମେନସନ୍ କରିଦେବି, ନିହାତି ଆପଣମାନେ ବି ଦେଖିନେବେ। ତ ଯେତେବେଳେ ମୁଁ ସେଠି ଦେଖିଲି, ଥରେ ଗଲି, ଦୁଇଥର ଗଲି, ତିନିଥର ଗଲି, 8-10 ଥର ମୁଁ କଣ୍ଟିନ୍ୟୁ ଭାଇଙ୍କ ଚ୍ୟାନେଲକୁ ଗଲି ଆଉ ତାଙ୍କର ସବୁ ଭିଡ଼ିଓର ତଳେ ନା ମୁଁ କମେଣ୍ଟସ୍ ବି କରେ। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ କଥାବାର୍ତ୍ତା। ଆକ୍ଚୁଆଲି ଆପଣ ଗୋଟେ ଗୋଟେ ଥର ଭିଜିଟ୍ କରନ୍ତୁ, ବେଶୀ ନାହିଁ, ଗୋଟେ ଥର ଆପଣ ଖାଲି ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଏତେ କଥା କହିବାର କିଛି ଜରୁରତ ହିଁ ନାହିଁ। ଆଉ ଆମେ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆକୁ ଆସିଛେ, ଆମକୁ ଏମିତି ଜଣେ ଜଣେ ଦରକାର। ମୋ ଭଳିଆ ଯେଉଁମାନେ ଏତେ ଗୁଡ଼ିଏ ଭିଡ଼ିଓ କରିସାରିଲେଣି, ବଟ୍ ସେମାନଙ୍କର ଆମର ଯେତେ ବି ସବସ୍କ୍ରାଇବର ଅଛନ୍ତି ନା, ସେଇ ହିସାବରେ ଆମର ଭ୍ୟୁ ଆସୁନି। ଆମର ସବୁବେଳେ କ୍ୱେଶ୍ଚିନ୍, ଭ୍ୟୁ କାହିଁକି ଆସୁନି, କାହିଁକି ଭ୍ୟୁ ଆସୁନି, କେମିତି ଭ୍ୟୁ ଆସିବ? ଏଇ ଭିଡ଼ିଓ ଦେଖିବେ ୱାଇଏସ୍ ଭାଇଙ୍କର, ନିହାତି ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର ପାଇଯିବେ। ଟାଇପ୍ର ବହୁତ ହି ଗୁଡ଼ିଏ କ୍ୱେଶ୍ଚିନ୍ ଆମ ମନ ଭିତରେ ଥାଏ। ତ ଗୋଟେ ଗୋଟେ ଥର ଆଟଲିଷ୍ଟ ଆପଣ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ତ ତାହେଲେ ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର ପାଇଯିବେ। ତ ମୁଁ କାହିଁକି ତାଙ୍କ ସାଙ୍ଗରେ ଭିଡ଼ିଓ କଲି, ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି। ଏମିତି ବହୁତ ଜଣ ଅଛନ୍ତି, ମୁଁ ତାଙ୍କ ନାଁରେ ତ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ଭାଇଙ୍କ ନାଁରେ ଭିଡ଼ିଓ କରିବାର କାରଣଟା କ'ଣ? କାରଣ ହେଉଛି ଏତିକି, ଗୋଟେ ନିସ୍ୱାର୍ଥପର ଭାବରେ ଗୋଟେ ଛୋଟ ପିଲାଟେ, 24-25 ବର୍ଷର ପିଲା, କ'ଣ ବଡ଼ ପିଲା ତ ନୁହେଁ ନା, ତ ପିଲା ଯେତେବେଳେ ଆମମାନଙ୍କ ପାଇଁ ଏଇ ଭିଡ଼ିଓ ଦେଖନ୍ତୁ, ଫ୍ରି ପ୍ରମୋସନ୍। କେବେ ଦେଖିଛନ୍ତି ଏମିତି? ସମସ୍ତେ କୁହନ୍ତି, କିନ୍ତୁ କରିବା ବହୁତ କଷ୍ଟ। କିନ୍ତୁ ଏ ଭାଇ କରିଛନ୍ତି ନା ନାହିଁ, ତାଙ୍କ ଚ୍ୟାନେଲ ଲିଙ୍କ ମୋର ଡେସ୍କ୍ରିପସନରେ ସବୁ ଗୁଡ଼ିଏ ଲିଙ୍କ ଦେଇଦେବି ତାଙ୍କ ଚ୍ୟାନେଲର। ଚ୍ୟାନେଲକୁ ଯାଇକି ସେ ଲିଙ୍କ ଥ୍ରୁରୁ ଚ୍ୟାନେଲକୁ ଯାଆନ୍ତୁ, ଜାଣିପାରିବେ ସିଏ କେତେ ସତ କହିଛନ୍ତି ଆଉ କେତେ ମିଛ କହିଛନ୍ତି। ମୁଁ କାହିଁ କହିବି? ତ ଆପଣମାନେ ଭାବୁଥିବେ ସିଏ ବୋଧେ ମୋତେ କହିଛନ୍ତି, ସେମିତି କିଛି ନାହିଁ। କାରଣ ଭାଇଙ୍କ ଚ୍ୟାନେଲକୁ ଗଲେ ଆପଣମାନେ ଜାଣିପାରିବେ ମୁଁ କାହିଁକି ଭିଡ଼ିଓଟେ କରିଛି। ତ ଅତି ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ କରିଛି। ଆଶା କରୁଛି 2023ର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ଆଉ ଯେଉଁଥିରେ ମୁଁ 10-15 ଦିନ ଭିତରେ ମୁଁ ଯଦି ଲାଭ ପାଇଛି କିଛି, ତାହେଲେ ଆପଣମାନେ କାହିଁକି ପାଇବେନି? ମୁଁ ଯଦି ପାଇଛି, ମୁଁ ଯଦି ଅନ୍ୟମାନଙ୍କୁ ଟିକେ ହେଲ୍ପ କରିଦେଲି, ତାହେଲେ ଅସୁବିଧା କ'ଣ? ତ 2023ରୁ ସମସ୍ତେ ଏମିତି ମିଶିକି ହାତରେ ହାତ ରଖିକି ଆମେ ଆଗକୁ ବଢ଼ିବା। ତ ଯାଆନ୍ତୁ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲକୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ମୁଁ କହିବିନି, କାହିଁକି ନା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କାହାକୁ ସବସ୍କ୍ରାଇବ୍ କରିବେ, କାହାକୁ ନ କରିବେ। ତେଣୁକରି ଗୋଟେ ଗୋଟେ ଥର ଆପଣମାନେ ଭିଜିଟ୍ କରନ୍ତୁ, ତାପରେ କରିବା ନ କରିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓ କରିଚାଲନ୍ତୁ, କାମ କରନ୍ତୁ, ମନକୁ ସବୁବେଳେ ସଫା ରଖନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ନିହାତି ପାଇବେ। ହୃଦୟରୁ ହେଲ୍ପ କରନ୍ତୁ। ଆଉ ୱାଇଏସ୍ ଦିଲ୍ଲୀପ ଭାଇନା ହୃଦୟରୁ ହେଲ୍ପ କରୁଛନ୍ତି। ଆପଣ ଗୋଟେ ଥର ତାଙ୍କ ଭିଡ଼ିଓ ଖାଲି ଶୁଣିବେ, ଶୁଣି ସାରିଲା ପରେ ମୋତେ ମେସେଜ କରିବେ ଯେ କେମିତି ଲାଗିଲା ତାଙ୍କ ଭିଡ଼ିଓଟି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।
ତ ଯେଉଁମାନେ ବି ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଡେସ୍କ୍ରିପସନରେ ଭାଇଙ୍କର ସବୁ ଲିଙ୍କ ଅଛି, ଆପଣମାନେ ଯାଇକି ସେଠି ଭିଜିଟ୍ କରିପାରିବେ।